ମେଡିକାଲରେ ଦୁଇ ଦୁଇଟି ଫଳକ। ଗୋଟେ ଫଳକରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖାଥିବା ବେଳେ ଆଉ ଗୋଟେ ଫଳକରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହୋଇଛି। ଏଇଭଳି ଯଦି ଭୁଲ ଲେଖା ହୁଏ, ଆମେ କାହାକୁ ଦାୟୀ କରିବା? ମେଡିକାଲ କର୍ତ୍ତୃପକ୍ଷଙ୍କୁ ନା ଆମ ମାତୃଭାଷାକୁ ନା ଯିଏ ଲେଖିଛି ତାଙ୍କୁ? ଏଭଳି ଭୁଲ ଲେଖା ଆମ ଓଡ଼ିଆ ଭାଷାର ଅପଭ୍ରଂଶ ଏକ ଲଜ୍ଜା ନୁହେଁ ତ ଆଉ କ'ଣ ବୋଲି ଆପଣମାନେ ଭାବୁଛନ୍ତି? ଟିକେ ଭଲ କରି ଦେଖନ୍ତୁ, ଦୁଇଟି ଫଳକରେ କ'ଣ ଲେଖା ହୋଇଛି। ଯଦି କୁଜଙ୍ଗ ମେଡିକାଲ ଭଳି ଫଳକରେ ଭୁଲ ଶବ୍ଦ ଲେଖା ଯାଇପାରିଛି, ଆପଣମାନେ କହିବେ ମେଡିକାଲରେ ସବୁ କ'ଣ ଭୁଲ ନ ହେଉଥିବ ବୋଲି ଏଥିରୁ ସ୍ପଷ୍ଟ ବାରି ହେଇପଡୁଛି। ଘରେ ନ ପଶୁଣୁ ଚାଳ ବାଜୁଛି ବୋଲି। ଯଦି ଆମ ଓଡ଼ିଆ ଭାଷାକୁ ଏଭଳି ଭାବେ ଅପବ୍ୟବହାର କରାଯାଏ ଏବଂ ଭୁଲ ଲେଖାଥିବା ଫଳକକୁ ଶୀଘ୍ର ହଟା ନଯାଏ, ତେବେ ଆମ ଓଡ଼ିଆ ଭାଷାକୁ ଘୋର ଅପମାନ ହେବ ବୋଲି କୁଜଙ୍ଗର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsonodia.in।